ତ ଏଇଠି ଆମର ଯାତ୍ରା ଆରମ୍ଭ ହେଇଯାଇଥିଲା। ଯାତ୍ରାର ନାଁ ଥିଲା ଯେଉଁ ହରି ନାମେ କି ରସ ଅଛି। ତ ଏଇଠି ଆମେ ଫାଷ୍ଟ ଦୁଇ ଭାଇଙ୍କର ଯାତ୍ରା ମାନେ ଆରମ୍ଭ କରିଥିଲେ ଦୁଇ ଭାଇ। ତାପରେ ସମସ୍ତେ ବସିକି ବହୁତ ଟାଇମ୍ ଯାତ୍ରା ଦେଖିଲେ, ଯେଉଁଟାକି 1ରୁ 6ଟା ଯାଏଁ ଥିଲା। ବହୁତ ମାନେ ଷ୍ଟୋରି ବହୁତ ହି ଭଲ ଥିଲା। ଆଉ ସେମାନେ ଯାତ୍ରା ବି ମାନେ ଆକ୍ଟିଂ ବି ବହୁତ ଭଲ କରିଥିଲେ ଆକାଶ ଭାଇ ଆଉ ସମସ୍ତେ ମିଶିକି ତାଙ୍କ ଗ୍ରୁପ୍ର, ଯେଉଁଟା ରାଜଧାନୀ ଅପେରାରେ ଅଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବାହାଘର ହେଇପାରିବନି। ଏ ଭାଇ,
ଫାଷ୍ଟ ପାର୍ଟ 1ରେ ତ ଆପଣଙ୍କୁ ମେଲୋଡ଼ି ଦେଖେଇଥିଲି, ତ ଏଇଟା ପାର୍ଟ 2, ଯେଉଁଟାକି ଆପଣଙ୍କ ଷ୍ଟୋରି ଦେଖାଉଛି। ଷ୍ଟୋରିଟା ବହୁତ ହି ଭଲ ହେଇଥିଲା ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁଟା ମାର୍ଚ୍ଚ ଏପ୍ରିଲ ମାସ 8, 9, 10ରେ ଯେଉଁଟା ପଡ଼ିବ, ସେଇଟା ବି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଷ୍ଟୋରି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ ତୁମକୁ କିଛି ବି ମାଗୁନି ପ୍ରଭୁ, ଖାଲି ଏତିକି ପ୍ରାର୍ଥନା କରୁଛି, ମୋ ଜିତ୍ ଭଳିଆ ଭାଇ ମୋତେ ସବୁ ଜନ୍ମରେ ମିଳୁ।
ହେଲେ ଭାଇ, ମୁଁ କଣ ଠାକୁର ମାଗି ଜାଣିଛୁ?
କଣ ମାଗୁଛୁ?
ବାହାଘର ପରେ ଭାଉଜ ପ୍ରେମର ଅନ୍ଧ ହୋଇ ଏ ଲକ୍ଷ୍ମଣକୁ ତୁ ଯେମିତି ଭୁଲି ନ ଯାଉ।
ଏ ଶୁଣ, ଆରେ ଶୁଣ ପରା କହିବି।
କଣ କହୁଛୁ? ଏ ତାକୁ କାଇଁ ଖୋଲୁଛୁ?
ରଖେ ବରମାଳା, ଏ ବାହାଘର କ୍ୟାନ୍ସଲ, ମୋ ବାପ ହବନି, ଯା ପଳା।
କଣ କହିଲୁ?
ବାହା ହେବିନି। ମନା କରି ବାହା ହେବିନି, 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 ବାସ୍।
ମତେ ଶୁଭୁନି, ଆଉ ଟିକେ କହିଲୁ।
ବାହା ବେଶୀ ଗପିବି ତତେ ବହି ସେକିବି, ଜାଣିଛୁ ନା?
ମୁଁ ମାଡ଼ ପଛେ ଖାଇବି, ହେଲେ ବୁଲି ବୁଲି ଗାଁ ସାହି ପଡ଼ିଶା ମୁଁ ସମସ୍ତଙ୍କୁ କହିଦେବି କି
ନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧେ ରାଧେ।
ସତ କହ, ସତ କହ, ତୋ ସାଙ୍ଗରେ ସବୁ କିଏ କିଏ ଅଛନ୍ତି? ଆବେ ସତ କହ କହୁଛି, କେତେ ସୁପାରି ନେଇଛୁ ବେ? ଆବେ ତୁ କଣ ସୁପାରି କିଲର?
ମୁଁ ସେ ମର୍ଡର କରିନି ସାର୍।
ସତ କହ ବେ। ଆବେ ସତ କହ କହୁଛି, ତୁ ସେ ମର୍ଡର କରିକି?
ବିଶ୍ୱାସ କର, ବିଶ୍ୱାସ, ମୁଁ ମର୍ଡର କରିନି ସାର୍।
ଆବେ ସେ ବିଶ୍ୱାସଟା 1947 ମସିହାରେ ଥିଲା। ଏଇ ଦେଖୁନୁ, ଏଇ ବିଶ୍ୱାସ ଶବ୍ଦ ପାଇଁ ଭାରତ କେମିତି ଦଶା ଭୋଗୁଛି। ଆବେ ହେଇ, ମୋ ମୁଣ୍ଡକୁ ଗରମ କରିନା କହୁଛି। ମୋ ମୁଣ୍ଡକୁ ପିତ ଉଠିଲେ ତୋ ଜୀବନରେ ଲେଖେଇବି ଗୋଟେ ନୂଆ କାହାଣୀ।
ମୋ କଥା ତ ଶୁଣୁ, ତମେ ବିଶ୍ୱାସ କର। ସାର୍, ମୋ ଗାଁଟା ଧଳା କାଗଜ ଭଳି ସଫା ଆଉ ନିର୍ମଳ ସାର୍। ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ସେ ମର୍ଡର ବିଷୟରେ କିଛି କଥା ଜାଣିନି।
ଆବେ ହାରାମି, ତଥାପି ତୁ ମିଛ କହୁଛୁ।
ସାର୍, ମୁଁ ସତ କହୁଛି ସାର୍।
ଆବେ ବଡ଼କୁ ବଡ଼ ତ ଆଧାର କାର୍ଡ ସେ ମର୍ଡର ସ୍ପଟକୁ ଚାଲିଗଲା। ଆବେ ତମ ଭଳି ଚରିତ୍ରହୀନଙ୍କ ମାନଙ୍କ ପାଇଁ ଏ ଗାଁରେ ଝିଅ ବୋହୂ ବାଟ ଚାଲି ପାରୁନାହାନ୍ତି। ତତେ ଛାଡ଼ିବିନି ହାରାମି, ଆଜି ତତେ।
ସାର୍, ଟିକେ ଶୁଣନ୍ତୁ।
ଆଜି ମୁଁ କୋର୍ଟ ଚାଲାଣ କରିବି ଆଉ ଏମିତି ଚାର୍ଜସିଟ୍ ଲେଖିବି, ତୁ ସାଲାଟା ଫାଶୀ ପାଇବୁ।
ସାର୍, ମୁଁ ବାରମ୍ବାର କହୁଛି, ଆପଣ ମତେ ଭୁଲ ବୁଝୁଛନ୍ତି ସାର୍। ମୁଁ ଦେଖୁଛି ଅଶିକ୍ଷିତ ସାର୍, ମୋ ବାହାଘର ସରିଛି, ଆଜି ମୋ ବାସର ରାତି।
ତାହେଲେ କାଇଦାଟା ଜାଣିଛୁ?
ମୁଁ ସତ କହୁଛି।
କ୍ରାଇମ୍ କରିବୁ, ଓକିଲ ନଈ କେମିତି ଖସିଯିବୁ ସେ ପ୍ଲାନ୍ କରି ତୁ ବାହାରି ପଡ଼ିଛୁ। ମଲୁ ଏଥର।
କଥା ଟିକେ ଶୁଣନ୍ତୁ ସାର୍। ସାର୍, ପ୍ଲିଜ ମୋ କଥା।
ତମେ?
ଇଏ ତମ ଭାଇ, ଇଏ ତମ ଭେଣେଇ, ଆଉ ତମେ?
ନାଇଁ, ଏ ରାକ୍ଷସ ମୋ ଭଉଣୀର ମର୍ଡରର।
ଓହୋ ଭାଉଜ, ଭାଉଜ, ସିଏ ମୋ ଭାଇ, ସିଏ ତମ ଭଉଣୀକୁ ବାହା ହେବାକୁ ଯାଉଥିଲେ, ସିଏ ପୁଣି ମର୍ଡର କରିବେ କେମିତି?
ତମ ଭାଇ ଜଣେ କାମୁକ ପୁରୁଷ। ମତେ ପାଇବା ପାଇଁ ସେ ମୋ ଭଉଣୀକୁ ମାରି ଦେଇଛନ୍ତି।
ପାଟି ବନ୍ଦ କର ଭାଉଜ, ଆଉ
ଏକଦମ ଚୁପ୍। ଚୋରି ଚୋରି ପୁଣି ପୁଣି ସେନା ଚୋରି। ଆବେ ତୋ ଭାଇ ଯଦି ମର୍ଡର କରିନି, ସେ ମର୍ଡର ସ୍ପଟରୁ ତା ଆଧାର କାର୍ଡ ଗଲା କେମିତି?
ତମ ଭାଇ ମାରିଛନ୍ତି ନା ତମେ ମୋ ଭଉଣୀକୁ ମାରି ଦେଇଛ? ତମେ ଚୁପ ଅଛ, ତମ ଭାଇ ଚୁପ ଅଛନ୍ତି। କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
କାହିଁକି ତୁ ଚୁପ୍ ରହିଛୁ ଭାଇ?
ଏ ମର୍ଡର କରିଛି ମାନେ ଫାଶୀ ନିଶ୍ଚିତ ପାଇବ। ଗୋଟେ କଥା କହୁଛି, ଏଇଟା ହଉଛି ତମ ଘର କଥା। ତମ ଘର କଥା ଭିତରେ ଭାଇ ଭାଇର କଥା, ବନ୍ଧୁ ବନ୍ଧୁର କଥା। ଆଉ ଗୋଟେ କଥା କହିବି, ତୁମେ ଯଦି କମ୍ପ୍ରମାଇଜ କରିବାକୁ ଚାହୁଁଛ ତାହେଲେ ଲାଗିବ।
କଣ ସାର୍?
ମୋଟା ଅଙ୍କର ଟଙ୍କା। ମୋ ଭିତରେ ଚାର୍ଜସିଟ୍ ଲେଖୁଛି, କଣ କରିବ ନ କରିବ ମତେ କହିବ, ହେଲା?
ସାର୍, ମୋ କଥା ଶୁଣନ୍ତୁ ସାର୍।
ତମେ ଏ କଣ କଲ ହରିହର? ମୋ ପରିବାରଟାକୁ ତମେ ଶେଷ କରିଦେଲ। ଗୋଟେ ଭଉଣୀ ମରିଗଲା, ଆଉ ଗୋଟେ ଭଉଣୀ ତମେ ଜିଇଥାଉ ଥାଉ ମାରି ଦଉଛ। ତମକୁ ଭିଣେଇ କରିବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି। ସମସ୍ତଙ୍କୁ କହୁଥିଲି ହରିହର ସାକ୍ଷାତ ହରି ଗୋସେଇ, କିନ୍ତୁ ଏବେ ମୁଁ ଜାଣୁଛି ହରି ନାମରେ କିଛି ରସ ନାହିଁ, ହରି ନାମରେ କିଛି ରସ ନାହିଁ, କିଛି ରସ ନାହିଁ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୋ ଭାଇ ସାକ୍ଷାତ ରାମ ଠାକୁର। ମୋ ଭାଇ କେବେ ମଣିଷ ମାରିପାରିବନି। ଏତେ ବଡ଼ ଅପବାଦର ବୋଝକୁ ମୋ ଭାଇ ମୁଣ୍ଡରେ ଆପଣ ଲଦେଇ ଦିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା।
ଏବେ ତମେ ମୋ ଦେଢ଼ଶୁର।
ନା, ମୁଁ ଏ କଥାକୁ କେବେ ବି ଗ୍ରହଣ କରିପାରିବିନି। ଯଦି ଆମର ବାହାଘର ସରିଛି, ଆଜି ଆମର ବାସର ରାତି।
ସେ ରାତି ତମ ପାଇଁ କାଳ ରାତ୍ରି ପାଲଟି ଯାଇଛି। ତମେ ସବୁଦିନ ପାଇଁ ସେ ଅନ୍ଧାରୀ ଜେଲ ଭିତରେ ରହିବ, ଆଉ ମୁଁ ତମ ସାନ ଭାଇକୁ ନେଇ
ନାଇଁ ଭାଉଜ।
ଆଉ ଥରେ ଭାଉଜ ବୋଲି ଡାକିଲେ ମୁଁ ତମକୁ ଜୋତାରେ ପିଟିବି। ବାପା ବିଚାର କରି ଆମ ବାହାଘର ପାଇଁ ନିଷ୍ପତ୍ତି ଶୁଣେଇ ଦେଇ ଯାଇଛନ୍ତି। ତମେ ମୋ ମଥାରେ ସିନ୍ଦୁର ଦେଇଛ, ତମେ ମୋ ଇହକାଳ ପରକାଳର ଦେବତା। ଆଉ ତମ ପାଇଁ ଏ ଦୁନିଆଟା ବଦଳି ଯାଇଛି।
ବାह ଜ୍ୟୋତି, ବାହ! କଣ କହିଲ ତୁମେ? କଣ କହିଲ ତୁମେ? ମୋ ପାଇଁ କି ଏ ଦୁନିଆଟା ବଦଳି ଯାଇଛି ନାଇଁ? ଆରେ ଦୁନିଆରେ କଣଟା ବଦଳିଛି? ଆ ନିମ୍ବ ତା ପିତାପଣକୁ ଛାଡ଼ି ଦେଇଛି ନା ଆମ୍ବ ତା ମିଠାପଣକୁ ଛାଡ଼ି ଦେଇଛି? ପତ୍ର ତା ସବୁଜ ହେବାର ରଙ୍ଗକୁ ଛାଡ଼ି ଦେଇଛି ନା ପାଣି ତା ନିମ୍ନକୁ ଯିବାର ପ୍ରକୃତିଟାକୁ ଛାଡ଼ି ଦେଇଛି?
ଚାଲିଗଲେ ମୁଁ ତୋ ଛାଡ଼ି ବଞ୍ଚିବି କେମିତି କହିଲୁ? ତୁ ପରା ସେଦିନ ମତେ କହୁଥିଲୁ ମୁଁ ତୋ ଛାତିର କଲିଜା ବୋଲି, ତୋ ଛାତି ଭିତରେ ମୁଁ ଅଛି ବୋଲି, ଆମେ ଦି ଜଣ ସବୁଦିନ ପାଇଁ ଏକାଠି ରହିବା ବୋଲି। ଆଜି କିନ୍ତୁ ମତେ ଛାଡ଼ି ଚାଲିଯିବାକୁ କହୁଛୁ ତୁ? ମତେ ବିଶ୍ୱାସ କର ଭାଇ, ଏ ଭାଉଜ ସାଙ୍ଗେ ବାହାଘର ମୋର ମିଛ ବାହାଘର।
ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତୁ ତୋ ଭାଉଜ ସହିତ ହସ ଖୁସିରେ ଘର ସଂସାର କର। ସେ କଷ୍ଟଡିରେ ମୋର ଆସିବାର ହିଁ ନଥିଲା, ବରଂ ସେ କଷ୍ଟଡିର ଅନ୍ଧାର କୋଠରୀଟା ମୋ ପାଇଁ ଢେର ଭଲ ଥିଲା।
କଣ? ଆପଣ ପାଇଛନ୍ତି? ଓ ମାଇ ଗଡ୍, ଏତେ ଦିନ ପରେ ମୁଁ ଆଜି ଖୋଜୁଥିଲି, ପାଇଗଲି।
ତାଙ୍କର ଯେଉଁ କମେଡ଼ିଆନ୍ ଦୁଇ ଜଣ ଥିଲେ, ସେମାନେ ବି ବହୁତ ସାରା ସମସ୍ତଙ୍କୁ ହସଉଥିଲେ ଆଉ ବହୁତ ଭଲ କମେଡ଼ି କରୁଥିଲେ, ଆଉ ଯେଉଁଟାକି ଭଲ ଲାଗିଲା। ଆଉ ସବୁ ଠିକ୍ ଠାକ୍ ଥିଲା। ସେମାନଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା, କିଛି ଖରାପ ନଥିଲା, ଚଳିବ ଆଉ।
ସବୁ ପରେ ମୁଁ ଜଣେ ଡାକ୍ତର। ଆଉ କଣ ହଉଛି?
ଆଜ୍ଞା, ଆଉ କଣ ହବ? ଖାଲି ଘନ ଘନ ବାୟୁ ପ୍ରସାରଣ ହଉଛି, ପଛପଟୁ ଖାଲି ନାଳ ଝାଡ଼ା ହଉଛି।
ତମେ ନାଳ ପଟେ କାହିଁ ଯାଉଛ? ରାସ୍ତା ପଟେ ଯାଅ।
ଷ୍ଟୋରିଟା ଥିଲା ହରି ନାମେ କି ରସ ଅଛି। ତ ସତରେ ହରି ନାମରେ ବହୁତ ଶକ୍ତି ଅଛି। ଏଇଠି ଷ୍ଟୋରି ଶେଷ। ତ ଏଇଠି ଯାତ୍ରା ସରିଯାଇଥିଲା। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଥିଲେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍।